ଦେଶବ୍ୟାପୀ ମାସ୍କକୁ ନେଇ ଏକ ପ୍ରକାର ଯେମିତି ପ୍ରତିଯୋଗିତା ଚାଲିଛି, ଦୋକାନରେ ମାସ୍କ ମିଳୁନି। ଏତିକିବେଳେ ସ୍ୱାସ୍ଥ୍ୟମନ୍ତ୍ରଣାଳୟ ଏକ ଆଲର୍ଟ ଜାରି କରିଛି। ଏଥିରେ କୁହାଯାଇଛି ଯେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ନୁହେଁ। କେବଳ ଯେଉଁମାନେ ଥଣ୍ଡା, କାଶ, କଫ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ। ଯେଉଁମାନେ କରୋନା ସନ୍ଦେହରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ, କିମ୍ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେମାନେ ମାସ୍କ ପିନ୍ଧନ୍ତୁ। ସମସ୍ତେ ମାସ୍କ ପିନ୍ଧିବା ଅନାବଶ୍ୟକ ବୋଲି ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି। ସେପରି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଟିପ୍ସ ଏଥିରେ ଉଲ୍ଲେଖ ରହିଛି। ମାସ୍କକୁ ନାକରୁ ତଳ ଓଠ ପର୍ଯ୍ୟନ୍ତ ଢାଙ୍କି ରଖନ୍ତୁ। ମାସ୍କକୁ ନିୟମିତ ଭାବେ ବଦଳାନ୍ତୁ। ମାସ୍କ ଓଦା ହୋଇଗଲେ ତୁରନ୍ତ ଏହାକୁ ବଦଳାନ୍ତୁ। ମାସ୍କକୁ ବାରମ୍ବାର ଛୁଅନ୍ତୁ ନାହିଁ। ମାସ୍କକୁ ବେକରେ ଓହଳାନ୍ତୁ ନାହିଁ। ମାସ୍କକୁ କାଢ଼ିବା ପରେ ହାତ ସଫା କରନ୍ତୁ। ଏଥିସହିତ 1075 ହେଲ୍ପଲାଇନ୍ ନମ୍ବର ଦିଆଯାଇଛି।